हेलो, नमस्कार। आज कुमारपूर्णिमा है, तो ସବୁମାନଙ୍କୁ କୁମାରପୂର୍ଣ୍ଣିମା, हैप्पी କୁମାରପୂର୍ଣ୍ଣିମା सबके लिए। इधर लिखा हुआ है welcome home, I love everyone, 7 hats, 7 hats, 9 hats और यहाँ पर एक हार्ट हार्ट ऐसे हुआ है और
ହାଇ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି କୁମାରପୂର୍ଣ୍ଣିମା। ତ କୁମାରପୂର୍ଣ୍ଣିମାରେ ଆପଣମାନେ ସବୁ କ'ଣ କରୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ସକାଳୁ ସକାଳୁ ଆମର ସବୁ ଗାଧୁଆ ପାଧୁଆ, ବ୍ରେକଫାଷ୍ଟ ସବୁ ସରିଗଲାଣି। ଏବେ ଟାଇମ୍ ହେଇଛି 11:30। ତ ଏବେଠୁ ମୁଁ ମୋର ଆଜିକାର ବ୍ଲଗ୍ ଷ୍ଟାର୍ଟ କରୁଛି। ଲଞ୍ଚରେ ଆଜି ମୁଁ ରାଇସ୍ ବନେଇବିନି, ଆଜି ମୁଁ ପୁରୀ ଆଉ ମଟର ତରକାରୀ ବନେଇବି ବୋଲି ଭାବିଛି ଆଉ ତା ସହିତ ଗୋଟେ କ'ଣ କ୍ଷୀରି ଟାଇପ୍ର କେଉଁ ସୁଇଟ୍ ବନେଇଦେବି। ଆଉ ହେଉଛି ଆଜି ସନ୍ଧ୍ୟାବେଳେ ଯେଉଁ କୁମାରପୂର୍ଣ୍ଣିମାର ପୂଜାଟା ସବୁ ବର୍ଷ ମୁଁ କରେ, ଆଭାକୁ ମାନେ ଯେଉଁ ବନ୍ଦାଣ କରନ୍ତି ଆମର ସେଇଟା ଅଛି, ତ ମୁଁ ସେଟା କରେ। ବଟ୍ ଏ ବର୍ଷ ମୁଁ କରିପାରିବିନି, ତ ସେଥିପାଇଁ ମୁଁ ହଜବେଣ୍ଡକୁ କହିଛି ଯେ ସିଏ ଟିକେ ଖାଲି ଆଭାକୁ ଏମିତି ବନ୍ଦାଣ କରିଦେବେ, ତ ଯାହା ଯେତିକି କରିପାରିବେ ସେମିତି କରିଦେବେ। ଆଉ ଏଠି ଆଭା ମଧ୍ୟ ଆସିଗଲାଣି, ସିଏ ବି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏଇଟା କ'ଣ ଧରୁଛ ମା? ଏଇଟା ଦେଖନ୍ତୁ, ସେ ସକାଳୁ ସକାଳୁ ନା ଏଇଟା ଗୋଟେ ବନେଇଛି। ଏଇଟା କ'ଣଟା କୁହ?
ଆଉଲ।
ଆଉଲ।
ଏଇଟା ଲେଖିଛୁ welcome home ନା, ମୁଁ ଏଇଟା ଲେଖିଛି welcome home, I love you everyone, heart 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 heart.
ତ ଏଇଟା ଆକ୍ଚୁଆଲି ତାକୁ ଯୋଉ ପ୍ରାଇଜ୍ ମିଳିଥିଲା ଗେମ୍ସରେ ଦୁର୍ଗା ପୂଜା ଟାଇମ୍ରେ, ତ ସେଇ ଟାଇମ୍ରେ ତାକୁ ଏମିତି କ୍ରାଫ୍ଟର ସାମାନ ଗୋଟେ ମିଳିଥିଲା, ତ ସେଇଟା ସିଏ ଆଜି ସକାଳୁ ବସିକି ଆକୁ ବନେଇଛି।
ଆଉ ଗୋଟେ ଅଛି।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଆଉ ଆଜି ଆଭା ଏମିତି ଦିଟା ଚୋଟି ବି ବନେଇଛି, ବହୁତ କ୍ୟୁଟ୍ ଲାଗୁଛି ଆଜି। ତ ଏବେ ମୁଁ ଯିବି କିଚେନକୁ ଆଉ ଆଜିର ଲଞ୍ଚ ବନେଇବି, ତ ଆପଣଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ ବନଉଛି। ତ ତାହେଲେ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ମୁଁ ଆଉଲ ଏଇଟା ଦେଖ।
ରାଇସ୍ରେ କ୍ଷୀରି ବନାଉଛି, ତ ସେଥିପାଇଁ ଏଠି ଗୋବିନ୍ଦଭୋଗ ରାଇସ୍କୁ ଧୋଇକି ଭଲସେ ପାଣିରେ ତାକୁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, କିଛି ମଟରକୁ ମୁଁ କାଲି ରାତିରେ ଆକ୍ଚୁଆଲି ୟାକୁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ଆଜି ସକାଳୁ ଆକୁ ଆଉ ଭଲସେ ଧୋଇକି ଏମିତି ରଖିଛି। ତ ମୁଁ ଆର ଆଜି ତରକାରୀ କରିବି, ମଟର ତରକାରୀ। ଏବେ ମୁଁ ମଟର ତରକାରୀ ବନେଇବି। ତ ମଟର ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ତ ମୁଁ ଏକାଥରେ ତାର ମସଲା କରିଦେବି ଆଉ ତାପରେ ମଟରକୁ ସେଥିରେ ଦେଇକି ମୁଁ ଦୁଇ ତିନିଟା ସିଟି ପର୍ଯ୍ୟନ୍ତ ତାକୁ କୁକ୍ କରିଦେବି। ତ ମୋର ମଟର ତରକାରୀଟା ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, କୁକରଟା ଆମର ଏବେ ଗରମ ହେଇଗଲାଣି। ତ ସେଥିରେ ମୁଁ ପ୍ରଥମେ କିଛି ସୋରିଷ ତେଲ ଦେଉଛି। ତେଲଟା ଆମର ଟିକେ ଗରମ ହେଇଗଲା ପରେ ସେଥିରେ ଏବେ ମୁଁ କିଛି ତେଜପତ୍ର ଆଉ କିଛି ଜିରା ପକାଉଛି। ଏବେ ମୁଁ ଏଥିରେ ଗୋଟେ କଟା ହେଇଥିବା ପିଆଜକୁ ପକାଉଛି। ତ ପିଆଜକୁ ଏବେ ଭଲସେ ଆକୁ ଟିକେ ଭାଜିଦେବା ଯେତେ ପର୍ଯ୍ୟନ୍ତ ପିଆଜଟା ଆମର ବ୍ରାଉନ୍ ନ ହେଇଯାଇଛି।
ପିଆଜଟା ଦେଖନ୍ତୁ, ଆମର ଏଠି ଏକଦମ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏଥିରେ କିଛି ଅଦା ଆଉ ରସୁଣ ବଟାକୁ ଆଡ଼୍ କରୁଛି। ତ ଅଦା ରସୁଣର ଗୋଟେ କଞ୍ଚା ସ୍ମେଲ୍ ଯେଉଁ ଆସେ, ସେଇଟାକୁ ପଳେଇଗଲା ପରେ ମୁଁ ଏଥିରେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ତ ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଟମାଟୋ ପକାଇଲା ପରେ ମୁଁ ଏଥିରେ ଏବେ କିଛି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରୁଛି। ଏବେ ଆକୁ ମୁଁ ଭଲସେ ମିକ୍ସ କରିକି ତାକୁ କିଛି ସମୟ କଭର୍ କରିକି ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ଟମାଟୋଟା ଆମର ସଫ୍ଟ ନ ହେଇଯାଇଛି। ତ ଆଳୁ ଆଉ ମଟରକୁ ଏଇଭଳିଆ ତାକୁ କିଛି ସମୟ କଭର୍ କରି କରିକା ତାକୁ ଭଲସେ କଷି ନେବା। ଏଠି ଦେଖନ୍ତୁ, ମୁଁ ଚାଉଳଟା ଟିକେ ସିଝିଗଲା ପରେ ସେଥିରେ ମୁଁ କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଥିଲି। ଆଉ ତାପରେ ଏଠି ଏବେ ମୁଁ କିଛି କ୍ଷୀର ପକାଉଛି। ଆଜି ମୁଁ ସିମ୍ପଲ୍ ପ୍ଲେନ୍ ବାଲା ହିଁ କ୍ଷୀରି ବନାଉଛି। କ୍ଷୀରିଟା ଆମର ଏଇଠି ହେଇଗଲାଣି। ଆଉ ମୁଁ ଆ ପୂର୍ବରୁ ଏଥିରେ କିଛି ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିଥିଲି।
ଏଠି ଦେଖନ୍ତୁ, ମୁଁ ଅଟାକୁ ଯେଉଁ ଚକଟିକି ରଖିଥିଲି, ସେଥିରେ ଅଳ୍ପ ଟିକେ ଲୁଣ, ଜୁଆଣି ଆଉ ତେଲ ପକାଇକି ତାକୁ ମୁଁ ଭଲସେ ଚକଟିକି 15-20 ମିନିଟ୍ ଗୋଟେ ସାଇଡ଼୍ରେ ରଖିଦେଇଥିଲି। ତ ଏବେ ତାର ଛୋଟ ଛୋଟ ଏମିତି ଗୋଲା ସବୁ ବନେଇ ନେଉଛି। ତ ତାପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ଟିକେ ମିକ୍ସ କରିନେବି, ଯାହାଦ୍ୱାରା ମୁଁ ଯେତେବେଳେ ପୁରୀ ଗୁଡ଼ାକ ବେଲିବି ତ ମୋତେ ଜଲ୍ଦି ଜଲ୍ଦି ବେଲିବା ପାଇଁ ଇଜି ହେବ। ତ ଏଇଟା ଦେଖନ୍ତୁ, ମୁଁ ପୁରୀ ଛାଣିବା ପାଇଁ ଖସା ତେଲକୁ ୟୁଜ୍ କରୁଛି। ତ ଖସା ତେଲ କାହିଁକିନା ଦେହ ପାଇଁ ବହୁତ ଭଲ, ନର୍ମାଲ୍ ରିଫାଇଣ୍ଡ ଅଏଲ୍ ଆଉ ଆଳୁ ବି ସିଝି ଯାଇଛି। ଲାଷ୍ଟରେ ମୁଁ ଉପରେ ଏଠି କିଛି ଗରମ ମସଲା ଅଳ୍ପ ଟିକେ ପକାଉଛି। ଦେନ୍ ମୁଁ ଏଥିରେ ଅଳ୍ପ ଟିକେ କଳା ଲୁଣ, ଯେଉଁ ଆମର ବିଟ୍ ଲୁଣ, ତାକୁ ମୁଁ ଟିକେ ଖାଲି ଫ୍ଲେଭର୍ ପାଇଁ ପକାଉଛି। ତାକୁ ଭଲସେ ମୁଁ ମିକ୍ସ କରିନେବି। ଏଠି ମଟର ତରକାରୀ ଆମର ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ଏଥିରେ ଆପଣ ଚାହିଁଲେ ଟିକେ ଯେଉଁ ଧନିଆ ପତ୍ରକୁ ବି କାଟିକି ପକାଇ ପାରିବେ, ବଟ୍ ମୋ ପାଖରେ ନଥିଲା, ସରିଯାଇଥିଲା, ତ ମୁଁ ସେଇଟା ପକାଇ ନାହିଁ। ଏଠି ଦେଖନ୍ତୁ, ମୋର ଆଜି କୁମାରପୂର୍ଣ୍ଣିମା ସ୍ପେଶାଲ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ତ ଏଠି ପୁରୀ ଅଛି, ଆଉ ଏଇଟା ଆଳୁ ମଟର ତରକାରୀ, ଆଉ ଏଇଟା ହେଲା ଆମର ଯେଉଁ କ୍ଷୀରି। ଆଜି ମୁଁ ପ୍ଲେନ୍ କ୍ଷୀରି ଏମିତି ସିମ୍ପଲ୍ ବନେଇଛି, ଚାଉଳ ଆଉ ନଡ଼ିଆ ପକେଇକି ବାସ୍। ସେଥିରେ ଆପଣ ଚାହିଁଲେ ବାଦାମ, କାଜୁ ହେରିକା ବି ସବୁ ପକେଇ ପାରିବେ, ବଟ୍ ମୁଁ ପକେଇନି, କାହିଁକିନା ସେ ସବୁ କାଜୁ ଫାଜୁ ପକେଇଲେ ନା ମୋ ଝିଅକୁ ପସନ୍ଦ ଆସେନି ଏତେ। ତ ସେଥିପାଇଁ ମୁଁ ଏମିତି ପ୍ଲେନ୍ ହିଁ ବନେଇଛି। ତ ଦେଖାଯାଉ ସେ ଖାଉଛି କି ନାହିଁ। ଏବେ ଟାଇମ୍ ଦେଖନ୍ତୁ 1:15 ହେଇଛି, ଆଉ ମୋର ଲଞ୍ଚ ବନେଇବା ପୁରା ହେଇଗଲାଣି। ଆଉ ଲଞ୍ଚ ବି ପୁରା ବନିଗଲାଣି। ଆଭା ଏଠି କ'ଣ କରୁଛି ଦେଖନ୍ତୁ। ଆଉ କ'ଣ କରୁଛୁ? ପାଣି ପିଉଛୁ? ଶୁଣ, ଭୋକ ଲାଗିଲାଣି ନା? ହୁଁ। ତ ହଜବେଣ୍ଡ ତ ଏବେ ଯାଏଁ ଗାଧେଇ ନାହାନ୍ତି, ସେ ଆଜି ଟିକେ କାମରେ ବିଜି ଅଛନ୍ତି। ତ ସେଥିପାଇଁ ଆକୁ ତ ଭୋକ କଲାଣି, ତ ମୁଁ ଆକୁ ଏବେ ଖାଇବାକୁ ଦେଇଦେବି ଆଉ ତାକୁ ପଚାରିବା କେମିତି ଲାଗୁଛି ଆଜି ଖାଇବାଟା। ହୁଁ, ଆଜି ସନ୍ଧ୍ୟାବେଳେ ନୂଆ ଡ୍ରେସ୍ ପିନ୍ଧିବୁ?
ହଁ।
ହୁଁ, ଆଜି କ'ଣ ତୁ କହନା ଆଗ।
କୁମାରପୂର୍ଣ୍ଣିମା।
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 ଉପରେ ଟିକେ ଚାଉଳ ପକାଅ, ମୁଣ୍ଡ ଉପରେ। ଏଇଟା ଦେଖନ୍ତୁ, ଗୋଟେ ସ୍ମାଇଲି ପ୍ୟାକେଟଟା, ଯେଉଁ ପଟେଟୋ ସ୍ମାଇଲି ଆସେ, ତ ସେଇଟା ଆଭା ଏବେ ଖାଇବ କହୁଛି, ତ ତା ପାଇଁ ମୁଁ ଏବେ ଏଇଟା ବନେଇବି।
ହଁ।
ଏଠି ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି ଆଉ ମୁଁ ଆଜି ଶାଢ଼ୀଟା ପିନ୍ଧିଛି। ତ ବେଶୀ ସମୟ ପୂଜା ରହିବିନି, ଜଲ୍ଦି ପଳେଇ ଆସିବି, କାହିଁକିନା କାଲି ସକାଳୁ ଆଭାର ସ୍କୁଲ ଅଛି। ତ ସେ ଯଦି ଟାଇମ୍ରେ ନ ଶୋଇଲା ସେ ଉଠିବନି, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏବେ ଆମେ ତଳେ ଆସି ପହଞ୍ଚିଗଲୁଣି ପୂଜାରେ, ବଟ୍ ପୂଜା ପାଇଁ ନନା ଏବେ ପର୍ଯ୍ୟନ୍ତ ଆସିନଥିଲେ। ତ ଆମେମାନେ ଯାଇକି ଅଧଘଣ୍ଟେ ସେଇଠି ୱେଟ୍ କରିଥିଲୁ, ତ ତାପରେ ଯାଇକି ନନା ଆସିଥିଲେ ଆଉ ପୂଜା ଷ୍ଟାର୍ଟ ହେଇଥିଲା। ତ ଏବେ ଆମେ ତଳୁ ଆସିସାରିଲୁଣି ଆଉ ତଳେ ପୂଜା ମଧ୍ୟ ସରିଗଲାଣି। ତ ଏବେ ଆମେ ତଳୁ ପ୍ରସାଦ ନେଇକି ଆସିଛୁ, ତ ସେଇଟା ଆଜି ଆମେ ଡିନର କରିଦେବୁ। ଏବେ ଟାଇମ୍ 10ଟା ହେଇଗଲାଣି। କାଲି ସକାଳୁ ଆମର ସ୍କୁଲ ବି ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପ୍ରସାଦ ନେଇକି ଆସିଛେ। ତ ଏଠି ପ୍ରସାଦରେ ଏମିତି ଖିଚିଡ଼ି ଥିଲା, ତ ଖିଚିଡ଼ି ମୁଁ ଏମିତି ଛୋଟ ବାଲା ନେଇକି ଯାଇଥିଲି, ତ ଦୁଇଟା ଏମିତି ଡବାରେ ଆଣିଛି।
ଖିଚିଡ଼ି। ଏଇଟା ଗୋଟେ।
ଆଉ ଏଇଟା ଗୋଟେ ମିକ୍ସ ଭେଜ୍, ଏଠି କହନ୍ତି ବେଙ୍ଗଲୀ ମାନେ ଲାବଡ଼ା କୁହନ୍ତି, ତ ମିକ୍ସ ଭେଜ୍ ଟାଇପ୍ର। ଆଉ ଏଇଟା ଗୋଟେ ଭାଜି ଟାଇପ୍ର, ଏମିତି ଭଜା ସବୁ ବାଇଗଣ, ଆଳୁ, ପୋଟଳ ଏଇ ଟାଇପ୍ର ଭଜା ଟାଇପ୍ର ଅଛି। ଆଉ ସେଠି କ୍ଷୀରି ମଧ୍ୟ ଦେଉଥିଲେ, ବଟ୍ ମୁଁ ଆଣିଲିନି, କାହିଁକିନା ଘରେ ଅଲରେଡ଼ି କ୍ଷୀରି ବନେଇଥିଲି ତ ଅଛି, ତ ସେଥିପାଇଁ ମୁଁ ଆଉ କ୍ଷୀରିଟା ଆଣିଲିନି। ତ ଏବେ ଆମେମାନେ ସବୁ ଖାଇଦେବା ଆଉ ଖାଇକି ଶୋଇପଡ଼ିବା ଜଲ୍ଦି ଜଲ୍ଦି, କାହିଁକିନା କାଲି ଆମର ସ୍କୁଲ ଅଛି।
ତ ଏବେ ମୁଁ କିଛି ଦେଖିନି ଏଇଟା ସରପ୍ରାଇଜ। Sonic the Hedgehog.
ଆଜି ଆଭା ଏଇ ଡ୍ରଇଂଟା ଆଜି ବସିକି କରିଛି ନା, ବହୁତ ବଢ଼ିଆ ଦେଖାହେଉଛି। ଆଉ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ।
ଏଇ ସନିକ ବି କିଛି କରିବ। ସବସ୍କ୍ରାଇବ ଆଉ ଲାଇକ୍, ସେୟାର, କମେଣ୍ଟ କରିବ।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ବାଏ ବାଏ।
ବାଏ ବାଏ।